ଆଗାମୀ 29 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଦୁଇଦିନିଆ ମୟୁରଭଞ୍ଜ ଗସ୍ତରେ ଆସୁଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଛୋଟ ବଡ଼ କାର୍ଯ୍ୟକ୍ରମ ହେବା ସହ ରୋଡ୍ ଶୋ କାର୍ଯ୍ୟକ୍ରମରେ ସେ ଭାଗ ନେବେ। ତେଣୁ ମଙ୍ଗଳବାର ଦିନ ସ୍ଥାନୀୟ ଦୁର୍ଗା ହୋଟେଲଠାରେ ଆୟୋଜିତ ଏକ ପ୍ରେସମିଟ୍ରେ ବାରିପଦା ବିଧାୟିକା ପ୍ରାର୍ଥୀ ସରୋଜିନୀ ହେମ୍ବ୍ରମ, ଲୋକସଭା ପ୍ରାର୍ଥୀ ଦେବାଶିଷ ମାରାଣ୍ଡି, ଜିଲ୍ଲା ସଭାପତି ଦେବାଶିଷ ମାରାଣ୍ଡି ଓ ଜିତେନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ମୟୁରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆସନ୍ତାକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାରିପଦା ଗସ୍ତ ସହିତ ତା ପରଦିନ ମୟୁରଭଞ୍ଜ ଜିଲ୍ଲା ଗସ୍ତକୁ ଆସିବେ। ସେହି ପରିପ୍ରେକ୍ଷୀରେ ଆସନ୍ତାକାଲି ଯେଉଁ ବିରାଟ ରୋଡ଼ ଶୋ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାରିପଦା ସହରରେ କରିବେ, ସେଥିପାଇଁ ପ୍ରସ୍ତୁତି ବୈଠକ ଆମର ହେଇଛି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ପାଇଁ ଆପଣମାନଙ୍କର ସହଯୋଗ ହାତ ବଢ଼ାଇବା ପାଇଁ ଆମେ ଆଜି ପ୍ରେସ୍ ମିଟ୍କୁ ଆୟୋଜନ କରିଛୁ।